ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା, ପୁରା ଝୋଳ ବି ଅଛି ବେଶୀ। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଉ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ହଁ, ଆଜି ବହୁତ ଲେଟ୍ରେ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି ଅଣା ହେଇଛି ଆମର ଆକ୍ଚୁଆଲି ୟାଙ୍କର ଜଣେ କ୍ଲାଏଣ୍ଟ ଅଛନ୍ତି, ସିଏ ମାଛ ଚିଙ୍ଗୁଡ଼ି ପଠେଇଛନ୍ତି। ପାଟି ଚୁପ୍। ମାଛ ଆଉ ଚିଙ୍ଗୁଡ଼ି ଏତେ ଜିଦ୍ଦି କରୁଛି। ଦେଖନ୍ତୁ, ସେ ଆଣିଛନ୍ତି ହେଉଛି ମାଛ ଆଉ ଚିଙ୍ଗୁଡ଼ି କହିଥିଲେ। ବାପରେ, ଇଏ ସକାଳୁ 11ଟାରୁ ଯାଇକି ସେ ବସ୍ରେ ଆକ୍ଚୁଆଲି ପଠେଇଛନ୍ତି। 11ଟାରୁ ଯାଇକି ଏବେ ଆସିଲେ, ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ମାନେ ଦ୍ୱିପହରେ ତ ରୋଷେଇ ଆଉ କରିହେବନି, ସେ ଯାଇକି ରାତିରେ ହିଁ ହେବ। ଦେଖନ୍ତୁ ଏଠି କେତେ ମାଛ, ଏଇଟା ବଣ୍ଟା ହେବ ଆକ୍ଚୁଆଲି। ମାନେ ଆମେ ମୋ ହଜବେଣ୍ଡ ତ ମାଛ ଖାଆନ୍ତିନି, ମାନେ ନନଭେଜ୍ ଖାଆନ୍ତିନି। ଆମେ ଖାଇବୁ ଯେତିକି, ମୋ ବାପା ମାଆଙ୍କ ଘରକୁ ଦିଆହେବ ଯାହା, ଆଉ ସାର୍ ତାଙ୍କର ନେବେ, ତାଙ୍କର ଯେଉଁ ସିନିୟର ଅଛନ୍ତି ସିଏ ନେବେ। ଦେଖନ୍ତୁ କେତିକି ମାଛ ଆଉ ଚିଙ୍ଗୁଡ଼ି ମୁଁ ଆଜି ଦେଖାଉଛି। ଏଇଟା ପାରାଦୀପର। ଦେଖନ୍ତୁ ଏଠି ଚିଙ୍ଗୁଡ଼ି ଗୁଡ଼ାକ କେଡ଼ିକି କେଡ଼ିକି ପିସ୍ ହେଇଛି, ପୁରା ମାଂସାଳ ଚିଙ୍ଗୁଡ଼ି। ଏଥିରେ ପ୍ରନ୍ ମାନେ ବିରିୟାନୀ କଲେ ବି ଭଲ ଲାଗିବ ଆଉ ଝୋଳ କଲେ ବି ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ଖୁରାଣ୍ଟି ମାଛ। ଯାଉଛି ଜଲ୍ଦି ଜଲ୍ଦି ଏଇଟା ଧୋଇକି ଆଗ ମୁଁ ଗୋଳେଇ ଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି, ଏବେ ମୁଁ ଯାଉଛି କରିବି। ଏଥିରେ ହଳଦୀ ଲୁଣ ଗୋଳେଇ ଦେଇଛି। ଆଉ ଏତିକି ତ ଖାଇ ହେବନି, ତାକୁ ମୁଁ ଭାଜିକି ରଖିଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି 4ଟା ପିସ୍ ଚିଙ୍ଗୁଡ଼ି କାଢ଼ିଛି ଆଉ ଖୁରାଣ୍ଟି ମାଛ ତରକାରୀ କରିବି ମୁଁ, ସିମ୍ପଲ୍ ଝୋଳ କରିବି। ଆଗ ଏଠି ତେଲ ଗରମ ହେଉଛି, ତେଲରେ ଆଗ ମୁଁ ଭାଜିଦେବି। ଦର ଭଜା କରିବି, ବେଶୀ ଭାଜିବିନି, ଦର ଭଜା କରିକି ଭାଜିଦେବି, ତାପରେ ତାକୁ ତରକାରୀ କରିବା। ଏଠି ମୁଁ ମସଲାରେ ନେଇଛି ଜିରା, ଅଦା, ରସୁଣ ଆଉ କ'ଣ ଡାଲଚିନି, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଏଇଟା ନେଇକି ମୁଁ ବାଟିଦେବି। ତାପରେ ଏଠି ଦେଖନ୍ତୁ 2ଟା ଟମାଟୋ ଆଉ 3ଟା ବଡ଼ ବଡ଼ ପିଆଜ କାଟିବି, ୟାକୁ ଏତିକି ଦରକାର। ଆଗ ମାଛ ଭାଜିଦେବା, ମୁଁ ମସଲାଟା ସେତିକି ଭିତରେ ବାଟିଦେବି। ଚାଲନ୍ତୁ ମାଛ ପକାଇଦେବା। ଡିପ୍ ଫ୍ରାଏ ହେବନି, ସେ ପୁରା ଲାଇଟ୍ ଫ୍ରାଏ ହେବ। ଏଇଟା ଚିଙ୍ଗୁଡ଼ି ଭାଜୁଛି, ଦୁଇ ଦୁଇଟା କରିକି ଭାଜିବି, ନହେଲେ ସେ ମାନେ ଜାଗା ହେବନି। ଜାଗା ହେବନି।
ଏତେ ବଡ଼ ଚିଙ୍ଗୁଡ଼ି।
ଜଷ୍ଟ ଟିକେ ଟିକେ ଭଜା ହେବ, କାହିଁକିନା ଏଇଟା ଝୋଳ ହେବ। ଝୋଳରେ ପଡ଼ିଲେ ତାର ପାଣିଟା ମାନେ ଫୁଟିଲେ, ରହ ସେଟା ଭଜା ନା, ଫୁଟିଲେ ସେଟା ଇଏ ହେବ, ସିଝିବ। ଚାଲନ୍ତୁ ଏଇଟା ଜଲ୍ଦି ଜଲ୍ଦି ଭାଜିଦେବା। ଏପଟେ ତରକାରୀଟା ହେଉଛି, ମୁଁ ଏପଟେ ସରି ଏପଟେ ଭଜାଟା ହେଉଛି, ମୁଁ ଏପଟେ ତରକାରୀଟା ବସେଇବି ଏବେ, କାହିଁକି ନା ଲେଟ୍ ହେଇଗଲାଣି ସେଥିପାଇଁ। ଏଥିରେ ମୁଁ ଏବେ ରିଫାଇନ୍ ତେଲ ପକେଇବି, କାହିଁକିନା ସୋରିଷ ତେଲ ସରିଯାଇଛି, ଆଉ ସେଥିପାଇଁ ରିଫାଇନ୍ ପକାଉଛି। ସୋରିଷ ତେଲରେ ମୁଁ କରେ, ଭଲ ଲାଗେ ସୋରିଷ ତେଲରେ କରେ, କିନ୍ତୁ ସୋରିଷ ତେଲ ସରିଯାଇଛି, ସେଥିପାଇଁ ମୁଁ ରିଫାଇନ୍ରେ କରୁଛି। ଏଠି ତେଲ ପଡ଼ିଲା, ତେଲ ଟିକେ ଗରମ ହେବ। ଏପଟେ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ବେଶୀ ଭାଜିବେନି, ତାକୁ କମ୍ ଭାଜିବେ, ତରକାରୀ ହେବ ଯେହେତୁ ସେଥିପାଇଁ କମ୍ ଭାଜିବେ। ଏଠି ତେଲ ଗରମ ହେଇଗଲା, ମୁଁ ଏଠି ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ଗୁଣ୍ଡ ଏମିତି ପକେଇକି ସେପଟେ, ତାପରେ ପିଆଜ ପକେଇଦେବା।
ପିଆଜ ପରେ ଲୁଣ ଟିକେ ପକାଇଦେବି, ପିଆଜଟା ଭଲସେ ଫ୍ରାଏ ହେଇଯିବ। ପିଆଜ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍। ଏବେ କ'ଣ କରିବା? ଟମାଟୋ ପକାଇଦେବା। ଖାଇବ ଖାଇବ କିଛି?
ମାନେ କଣ କରୁଥିଲି ଜାଣିଛ? ବୁଲଉଛି ବନ୍ଧୁ ସିଝି
ତାକୁ ଭାଜିବା ପୁରା ଟମାଟୋ ପିଆଜ ମିଶିଲା ଯାଏଁ ଭଜା ହେବ। ପିଆଜ ଟମାଟୋ ସବୁ ଭାଜି ହେଇଗଲା। ଏବେ ମସଲା ପକାଇଦେବା। ମସଲା ଦେଖିକି ପକାଇବେ, କାହିଁକିନା ବଡ଼ ଚିଙ୍ଗୁଡ଼ି ଅଛି ବୋଲି ମୁଁ ଟିକେ ଅଧିକା ମସଲା ଦେବି। ମୁଁ ଟିକେ ଝୋଳ ରଖିବି। ମସଲା କଷେଇବା ଭଲସେ। ଏବେ ହଳଦୀ ଗୁଣ୍ଡ, ସବୁ ମସଲା ପକା ହେବ। ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଟିକେ ମୁଁ ବେଶୀ ଟିକେ ପକେଇଛି। ତାପରେ ରୁଚିର ମସଲା, ଗରମ ମସଲା ପକେଇଲେ ବି ହେବ। ମୁଁ ଏଇଟା ପକାଉଛି। ତାପରେ ଭଲସେ ଘାଣ୍ଟି ଦେବା। ମସଲା ଟିକେ ଲାଗିଗଲେ ଏଥିରେ ଟିକେ ପାଣି ଦେଇଦେବେ, ମସଲାଟା ଇଏ ହେଇଯିବ। ପାଣି ଦେଲେ ମସଲାଟା ସିଝିଯିବ। ଏବେ କଷିବା ପାଇଁ ଛାଡ଼ିଦେବା ମସଲାକୁ, ଭଲସେ କଷି ହେବ। ତାକୁ ଏବେ ଛାଡ଼ିଦେବା କଷିବା। ଏଠି ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ କ'ଣ କରିବା? ଆଳୁ ପକାଇଦେବା, କାହିଁକିନା ଆଳୁଟା ବି କଷି ହେବ। ମୁଁ ଆଳୁକୁ ସିଝେଇ ଦେଇଥିଲି। ମୁଁ ଆଜି ଜଲ୍ଦି ଜଲ୍ଦି କରୁଛି, ସେଥିପାଇଁ ସିମ୍ପଲ୍ ଇଏରେ କରୁଛି। ଏଇ ଯେଉଁ ଚିଙ୍ଗୁଡ଼ି ଅଛି, ଏଥିରେ ବିରିୟାନୀ ବି ବହୁତ ବଢ଼ିଆ ହେବ। ଦେଖିବା, ସମୟ ହେଲେ ମୁଁ ବିରିୟାନୀ କରିକି ବି ସେୟାର କରିବି। ଦେଖନ୍ତୁ, ଆଳୁଟା ଭଲରେ କଷେଇ ଦେବେ ସାଙ୍ଗରେ। ତାପରେ ଏପଟେ ମୁଁ ଗରମ ପାଣି ବସେଇଛି। ଏଇଟା ଗରମ ପାଣି ଗରମ ହେଇଗଲା ପରେ ଏଥିରେ ପକାଇଦେବା। ଗରମ ପାଣି ଫୁଟିଗଲା ପରେ ମାଛ ଚିଙ୍ଗୁଡ଼ି ବି ପକାଇଦେବା। ଏଠି ପାଣି ଗରମ ହେଇଗଲା। ଏବେ ପାଣିକି ଏଥିରେ ପକାଇଦେବା। ଗ୍ୟାସ୍ ସିମ୍ କରିବେନି, ମାନେ ହାଇ ଫ୍ଲେମ୍ରେ ଥିବ ହିଁ ପାଣି ପକାଇବେ। ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଉଛି ମୁଁ। ଗୋଳେଇ ଦେଲା ପରେ ଏଥିରେ ଏବେ ପକାଇଦେବି ଚିଙ୍ଗୁଡ଼ି ମାଛ। ଆଉ ଝୋଳଟା ଟିକେ ଭଲସେ ଫୁଟିବ, ତାପରେ ମାଛ ପଡ଼ିବ, ନହେଲେ ମାଛ ଖଣ୍ଡ ଖଣ୍ଡ ହେଇଯିବ। ହେଇଗଲା।
ଦେଖନ୍ତୁ କେମିତି ଫୁଟୁଛି ପାଣି, ଭଲସେ ଫୁଟିବ, ତାପରେ ମୁଁ ଚିଙ୍ଗୁଡ଼ି ଆଉ ମାଛ ପକାଇବି। ପକାଇବା ଗୋଟେ ଗୋଟେ। ଦେଖନ୍ତୁ ଚିଙ୍ଗୁଡ଼ି, ମାଛ। ପଡ଼ିଗଲା ସବୁ। ଏବେ ପୁରା ଭଲସେ ଫୁଟିବ ସେ। ଯେତିକି ମାଛ ହଉ, ଚିଙ୍ଗୁଡ଼ିର ଆଇଁଷ ଜିନିଷଟା ସେ ବାହାରିଯିବ ବେଶୀ, ମାନେ ଭଲସେ ଯଦି ଫୁଟେଇବେ। ତାକୁ ଆଗ ଭଲସେ ଫୁଟା ହେବ, ତାପରେ ସିମ୍ କରାହେବ। ଏବେ ମୁଁ ରୁଚି ମସଲା ଆଉ ଟିକେ ପକାଇଦେଲି, କରି ପାଉଡ଼ରଟା। ତାପରେ ଏଠି ମୁଁ ମସଲା କୁଟିକି ରଖିଛି, ଯେଉଁ ଅନାସୀ ଫୁଲ, ଡାଲଚିନି, ଗୁଜୁରାତି ସବୁ କୁଟିକି ରଖିଛି, ତାକୁ ପକାଇଦେବି। ଏଇଟା ବଢ଼ିଆ ବାସ୍ନା ହେବ। ଯାହାର ଇଚ୍ଛା ଗରମ ମସଲା ବି ସେ ପକାଇ ପାରିବେ, ସେମିତି କିଛି ଇଏ ନୁହଁ। ଝୋଳଟା କେତେ ବଢ଼ିଆ ଦେଖାଯାଉଛି। ଭଲସେ ଫୁଟିବ ଏବେ। ହେଇଗଲା ରେଡ଼ି ଚିଙ୍ଗୁଡ଼ି ଆଉ ମାଛ ଝୋଳ। ଆକୁ ଏବେ ଛାଡ଼ିଦେବା କିଛି ସମୟ ପାଇଁ। ସେ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଥରେ। ଦେଖିଲେ ମୁଁ କେମିତି କଲି, ଜଲ୍ଦି ଜଲ୍ଦିରେ ମୁଁ କରିଦେଲି। ପୁଣି ସେ ଚିଙ୍ଗୁଡ଼ି ଗୁଡ଼ାକ ମାନେ ଭାଜିକି ତାକୁ ରଖିବି ଫ୍ରିଜ୍ରେ, ନହେଲେ ସେ ପୁଣି ଖରାପ ହେଇଯିବ। କାହିଁକିନା ସଣ୍ଡେ ତ ମୁଁ ଖାଉନି ଆଇଁଷ, ଆଉ ସେ ଯାଇକି ପୁଣି ବୁଧବାର ଦିନ ଖିଆ ହେବ। ମୁଁ ଏମିତି ପ୍ଲେନ୍ ଇଏରେ କରିଦେଲି, କାହିଁକିନା ଆଜି ଯାଇଥିଲି ମୁଁ ଆଉଥରେ, ଆଜି ବାଲିଯାତ୍ରା ଯାଇଥିଲି ଲାଷ୍ଟ ଆଜି, ମାନେ ଲାଷ୍ଟ କ'ଣ ସରିଯାଇଛି ଆଜି ତ ବହୁତ ଲୋକ ଯାଆନ୍ତି ବୋଲି। ଆଉ ବାଲିଯାତ୍ରା ବ୍ଲଗ୍ ବି ମୁଁ ପକେଇବି, ମୁଁ ପକେଇନି। ଆଉ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଭଲ ମାନେ ରେଟ୍ ଥିଲା ବି, ଗହଳି ତ ପ୍ରଚୁର ଗହଳି ହେଇଥିଲା। ହଜବେଣ୍ଡଙ୍କର ମୋର ଗଲୁ, ଯାଇକି ଆସୁ ଆସୁ ହେଇଗଲା 7ଟା ହେଇଗଲା। ତ ଚିଙ୍ଗୁଡ଼ି ଟିକେ ମୋ ମାଉସୀଙ୍କ ଝିଅକୁ ବି ଦେବାର ଅଛି ବୋଲି ମୁଁ ଜଲ୍ଦି ଜଲ୍ଦି ମାନେ କରିଦେଲି। ଭାତ ତ ଅଛି, ଭାତ ଖାଇବୁ ଆମେ, ଆଉ ଚିଙ୍ଗୁଡ଼ି ଝୋଳ ଭାତ ଖାଇବୁ ମା ପିଲା। ଆଉ ଆଙ୍କ ପାଇଁ ପୁଣି କ'ଣ କରିବି, ପିଠା ଅଛି ତାଙ୍କ ପାଇଁ, ଭାବୁଛି କ'ଣ ତରକାରୀ ପଟା କରିବି। ପୁଣି ଆଇଁଷ ଗୁଡ଼ାକ ସଫା କରିକି ତାଙ୍କ ପାଇଁ କରିବି, ଯେହେତୁ ସେ ଖାଉନାହାନ୍ତି, ଅଶାନ୍ତି ହେବେ, ମୁଁ ସେଥିପାଇଁ ତାଙ୍କ ପାଇଁ ଆଉ ଥରେ ଏକ୍ସଟ୍ରା କରିବି। ଯାଉଛି ଏବେ ସେ ତରକାରୀଟା ଦେଖେଇବି ତାପରେ ଆପଣମାନଙ୍କୁ। ସେଟା ଫୁଟୁଛି ଏବେ। ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା ପୁରା। ଝୋଳ ବି ଅଛି, ବେଶୀ ମାନେ ଗ୍ରେଭି ନୁହଁ କି ବେଶୀ ପାଣିଆ ନୁହଁ। ଦେଖନ୍ତୁ ଚିଙ୍ଗୁଡ଼ି ପିସ୍, ଏଇଟା ଚିଙ୍ଗୁଡ଼ି, ଏଇଟା ଖୁରାଣ୍ଟି ମାଛ, କେତେ ବଢ଼ିଆ କଲର୍ ହେଇଛି। ଖାଇବା ଆମର ରେଡ଼ି ହେଇଗଲା ଦେଖନ୍ତୁ। ଚାଲନ୍ତୁ ଖାଇଦେବା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ କମେଣ୍ଟ କରିକି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ବେଶୀ କିଛି ମାନେ କହୁନି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ହେଲାଣି। କେତେ ଦେଇଛନ୍ତି ଦେଖନ୍ତୁ, ମୋ ହଜବେଣ୍ଡ ବାଢ଼ିଛନ୍ତି, ମୁଁ ଏତେ ତ ଖାଇବିନି, ସେ ବାଢ଼ିଛନ୍ତି। ତୋତେ କେମିତି ଲାଗିଲା ରେ ଚିଙ୍ଗୁଡ଼ି?
ଭଲ ଲାଗିଲା, ମୁଁ ଆଉ ଗୋଟେ ଖାଇଥିଲି।
ଆଉ ଗୋଟେ ରବିବାର ଗୋଟେ ଗୋଟେ ଖାଆନ୍ତୁ, ଏଇଥିରୁ ଫାଳେ ଖାଇଦେବୁ।
ବର୍ଷକୁ 2 ଦିନ ଖାଇବି।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ରହୁଛି, ଗୁଡ଼୍ ନାଇଟ୍ ସାଙ୍ଗମାନେ।
ବାଏ।
ଗୁଡ଼୍ ନାଇଟ୍ କହିବେ।
Good night, bye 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 bye.